ପୁଣି ଫେରିଛି ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା। ପୁରୀ ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ସମ୍ବିତ ପାତ୍ର କନକ ନ୍ୟୁଜ୍କୁ ସାକ୍ଷାତକାର ଦେବାବେଳେ ହିନ୍ଦୁ ଓ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଉଥିବା ସ୍ପଷ୍ଟ ବାରି ହୋଇପଡୁଥିଲା। ତେବେ ଏଭଳି ବୟାନକୁ କଡ଼ା ସମାଲୋଚନା କରିଛି କଂଗ୍ରେସ ଓ ବିଜେଡି। ଏପରିକି କଂଗ୍ରେସ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଆଚରଣ ସଂହିତାର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ କରିଛି। ଫଳରେ ରୋଚକ ହୋଇଛି ରାଜ୍ୟ ରାଜନୀତି।
ଆପଣ ଦେଖନ୍ତୁ, ଶାଳବେଗ ପାଇଁ ଜଗନ୍ନାଥ ଅଟକି ଗଲେ, ରଥ ଅଟକିଗଲା। ଆମେ କାହାକୁ ଘୃଣା କରୁନା, କିନ୍ତୁ ହଁ, ଗର୍ବ ସେ କହୋ ହମ୍ ହିନ୍ଦୁ ହେଁ, ଏଥିରେ କିଛି ଖରାପ ନାହିଁ।
ଦିଲ୍ଲୀରେ ବିଜେପିର ମୁଖପାତ୍ର ଥିବା ସମ୍ବିତ ପାତ୍ର ଏବେ ପୁରୀ ଆସନରୁ ନିର୍ବାଚନ ଲଢୁଛନ୍ତି। ଏହି ଅବସରରେ ସେ କନକ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଏହି କଥା ପଦକ କହିବା ପରେ ସୃଷ୍ଟି ହୋଇଛି ବିବାଦ। ହିନ୍ଦୁ ଓ ହିନ୍ଦୁତ୍ୱ ଏଜେଣ୍ଡା ସହ ପୁଣି ଥରେ ବିଜେପି ନିର୍ବାଚନକୁ ଫେରିଥିବା କୁହାଯାଉଛି। ଅନ୍ୟପଟେ ଯେଉଁ ବେଶଭୂଷାରେ ସମ୍ବିତ ପାତ୍ର ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି, ତାହା ଏହାକୁ ଅଧିକ ସ୍ପଷ୍ଟ କରୁଛି। ସମ୍ବିତଙ୍କ ହିନ୍ଦୁତ୍ୱ ବକ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ପିସିସି ସଭାପତି। ଲୋକଙ୍କ ଭାବାବେଗକୁ ଜାତି ଧର୍ମ ଆଧାରରେ ପ୍ରଭାବିତ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ନିରଞ୍ଜନ କହିଛନ୍ତି।
ହିନ୍ଦୁରେ ଘୃଣା ଶବ୍ଦ ନାହିଁ। ଆମ ସନାତନ ସଂସ୍କୃତିରେ, ସନାତନ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ଘୃଣା ଶବ୍ଦ ନାହିଁ। କାହା ପାଇଁ ଘୃଣା? କାହା ପାଇଁ ଘୃଣା ନାହିଁ। ଆପଣ ଦେଖନ୍ତୁ, ଶାଳବେଗ ପାଇଁ ଜଗନ୍ନାଥ ଅଟକି ଗଲେ, ରଥ ଅଟକିଗଲା। ଆମେ କାହାକୁ ଘୃଣା କରୁନା, କିନ୍ତୁ ହଁ, ଗର୍ବ ସେ କହୋ ହମ୍ ହିନ୍ଦୁ ହେଁ, ଏଥିରେ କିଛି ଖରାପ ନାହିଁ। ହିନ୍ଦୁ ଧର୍ମକୁ ଫଲୋ କରିବା।
ଆପଣ କ'ଣ ଚାହୁଁନାହାନ୍ତି ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ ଭୋଟ ଦିଅନ୍ତୁ ଆପଣଙ୍କୁ?
କିଏ କହିବ? ସମସ୍ତେ ସବକା ସାଥ ସବକା ବିକାଶ, ଏଇ ହେଉଛି ଆମ ପ୍ରତିଶ୍ରୁତି।
ତାହେଲେ ଗର୍ବର ସହିତ ଆମେ କାହିଁକି କହିବୁ ଯେ ଆମେ ହିନ୍ଦୁ ବୋଲି?
କାହିଁକି କହିବାନି? ଆମେ ହିନ୍ଦୁ ସନାତନ ଧର୍ମରେ ଜନ୍ମ ହେଇଛୁ। ଯଦି ଆମେ ଆମ ମାଟି ପ୍ରତି ଗର୍ବ ରଖିବୁନି, ଆମେ ଆମ ମହାପ୍ରଭୁ ପ୍ରତି ଗର୍ବ ରଖିବୁନି, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ହିଁ ଜଗନ୍ନାଥ ହିନ୍ଦୁ ଧର୍ମର ସୃଷ୍ଟି କରିଛନ୍ତି।
ଏ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ନୀତିର ଉଲ୍ଲଂଘନ। କ'ଣ କହିବା, ହ୍ୟୁମାନ୍ ସେଣ୍ଟିମେଣ୍ଟକୁ ସିଏ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛନ୍ତି, ଯାହାକି ଆମ ନୀତି ନିୟମ ସମ୍ବିଧାନ ବିରୋଧୀ।
ଜଗନ୍ନାଥ ଜଗତର ନାଥ ହୋଇଥିବା ବେଳେ ତାଙ୍କୁ ନେଇ ଆମେ ଗର୍ବ କରିବାରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ନିର୍ବାଚନ ଆସିଲେ ବିଜେପିର ହିନ୍ଦୁତ୍ୱ କଥା ମନେ ପଡ଼େ ବୋଲି କଂଗ୍ରେସ କହିଛି। ତେବେ ଜଗନ୍ନାଥଙ୍କୁ ନେଇ ରାଜନୀତି କଲେ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ବିଫଳ ହେବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର। ସେପଟେ ବିଜେଡି ମଧ୍ୟ ସମ୍ବିତ ପାତ୍ରଙ୍କ ଏଭଳି ବୟାନକୁ କଡ଼ା ସମାଲୋଚନା କରିଛି।
ଆମେ ସମସ୍ତେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ପୁଅ ଆଉ ଜଗନ୍ନାଥଙ୍କର ଅନୁଯାୟୀ, ଏଇଟା ଆମମାନଙ୍କର ଓଡ଼ିଆ ଭାବେ ଗର୍ବ ନାହିଁ। ସମ୍ବିତ ପାତ୍ର ଓଡ଼ିଆ ପିଲା, ଓଡ଼ିଆ କହେ, 4.5 କୋଟି ଓଡ଼ିଆଙ୍କ ଭିତରୁ ଜଣେ। ଆମ ଜାତିର ଆରାଧ୍ୟ ଦେବତା ପାଖରେ ଯଦି ସେ ଶରଣ ନେବା ପାଇଁ ଆସିଲା, ବିଜୁ ଜନତା ଦଳର ପେଟରେ ପୀଡ଼ା କାହିଁକି ହେଉଛି?
ହିନ୍ଦୁତ୍ୱ ଆଧାରରେ ଓଡ଼ିଶାରେ ବିଶେଷ ଭାବରେ ରାଜନୀତି ହୋଇପାରିବନି। ଯେଉଁମାନେ ସେ ଚେଷ୍ଟା କରିଛନ୍ତି, ସେମାନେ ସବୁବେଳେ ବିଫଳ ହୋଇଛନ୍ତି। ଏଠି ହେଉଛନ୍ତି ଶ୍ରୀ ଜଗନ୍ନାଥ, ହେଉଛନ୍ତି ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସବୁର ମୂଳାଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କୁ ନେଇକି କେହି ରାଜନୀତି କରିପାରିବନି। ଯିଏ ରାଜନୀତି କରିବ, ସେ ଧ୍ୱଂସ ହେଇଯିବ।
ଧାର୍ମିକ ଧାରଣା ବିଭ୍ରାନ୍ତିକର ବକ୍ତବ୍ୟ ଯେମିତି ସେ ଦିଅନ୍ତି, ଯେତେବେଳେ ଇଲେକ୍ସନ୍ ଆସେ ତାଙ୍କ ରାମ ମନ୍ଦିର ଇସ୍ୟୁ ମନେ ପଡ଼େ, ଇଲେକ୍ସନ୍ ଆସେ ଏଭଳିଆ ବିଭିନ୍ନ ଧାର୍ମିକ କଥା ମନେ ପଡ଼େ। ସେଇଭଳି ବିଭ୍ରାନ୍ତି କରି ଓଡ଼ିଶାବାସୀକୁ ଭୁଆଁ ବୁଲେଇ ପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଆଜି ଦିନରେ ଓଡ଼ିଶାବାସୀ ତାଙ୍କ ହକ୍ ପାଇଁ ଯେଉଁ ସ୍ତରକୁ ଯାଇଛନ୍ତି, ଚେତନାର ସ୍ତରକୁ ଯେଉଁ ଉର୍ଦ୍ଧ୍ୱକୁ ନେଇଛନ୍ତି ଦିଲ୍ଲୀ ପର୍ଯ୍ୟନ୍ତ।
ଅତୀତରେ ବିଜେପି ରାମ ମନ୍ଦିର, ଗୋହତ୍ୟା ବିରୋଧ ଅଭିଯାନ ଆଦି ପ୍ରସଙ୍ଗ କରିଥିଲା। ତେଣୁ ଗେରୁଆ ଦଳରେ ଏହା ସ୍ୱାଭାବିକ ଏଜେଣ୍ଡା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ପ୍ରସଙ୍ଗ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଟିଟଲାଗଡ଼ରୁ ପ୍ରକାଶ ମହାରଣା ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।